ରାୟଗଡ଼ା ଜିଲ୍ଲାଟା ମୋଷ୍ଟଲି ଆମର ପ୍ୟାଡି ଆଣ୍ଡ କଟନ୍ ଡୋମିନେଟେଡ୍ ଥାଏ, ମୋଷ୍ଟଲି ଫାର୍ମର୍ସ ମାନେ ସେଥିରେ ଆକ୍ୱେଣ୍ଟେଡ୍। ତ ଆମେ ଡିସାଇଡ଼୍ କଲୁ ଯେ ଆଟଲିଷ୍ଟ ପାଇଲଟ୍ ବେସିସ୍ରେ ଆମେ ଫ୍ଲୋରିକଲଚରକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ସେଇ ପର୍ପସ୍ରେ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଆଉ ଆମର ପ୍ରଦାନ କୋଲାବୋରେସନରେ ଆମେ କୋଲନରା ବ୍ଲକରେ ମ୍ୟାରିଗୋଲ୍ଡ କଲ୍ଟିଭେସନଟାକୁ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଇଣ୍ଟରଭେନସନ୍ କଲୁ। ଫାର୍ମର୍ସ ମାନେ ଇନିସିଆଲି ରିଲେକ୍ଟାଣ୍ଟ ଥିଲେ ବି ଦେନ୍ ସେମାନେ ତାକୁ ମାନେ ଆଡପ୍ଟ କଲେ।
ମୋ ନାଁ ଗୀତା ନିମାଲା, ଗାଁ ଅଛି ବାଙ୍କିଲି। ଆମକୁ ପ୍ରଦାନ ସଂସ୍ଥା କେମିତିକି ଚାଷବାସ ତା ଉପରେ ଆରୁ ଫୁଲ ଚାଷ ବିଷୟରେ ଶିଖେଇଛନ୍ତି। ଏଇ ଚାଷରେ ଆମର କ'ଣ ନା ଅଲଏମ୍ ସଂସ୍ଥା ବି ଆମକୁ ଗଛ ଦେଇଛନ୍ତି ଆଉ ସାର ବି ଦେଇଛନ୍ତି। ଆମକୁ ପ୍ରଦାନ ସଂସ୍ଥା ଏଇଥିପାଇଁ ଶିଖେଇଛି ନା ଏଇଟା କମ୍ ଦିନରେ 2 ମାସ ଭିତରେ ଆମର ଇନକମ୍ ଷ୍ଟାର୍ଟ ହେଉଛି ଆଉ ବଜାରରେ ବି ରେଟ୍ ରହୁଛି।
ଆଣ୍ଡ ବର୍ତ୍ତମାନ ଯେଉଁଟା ଫେଷ୍ଟିଭ୍ ସିଜନ୍ରେ ଆମର first, second, third, fourth plucking ହେଲା ପରେ ସେ ଫିଲ୍ଡ ଗୁଡ଼ା ଦେଖିଲା ପରେ ତାର ଗୋଟେ କମର୍ସିଆଲ ଆଗ୍ରି ଏଣ୍ଟରପ୍ରାଇଜ୍ର ଗୋଟେ ନୂଆ ଟ୍ରେଣ୍ଡ ଆମ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି, ଯେଉଁଟା ଫ୍ଲୋରିକଲଚର ଦ୍ୱାରା ପ୍ରୋଗ୍ରେସ୍ ହେଇପାରିବ।
ଏ ଗେଣ୍ଡୁ ଚାଷରେ କ'ଣ ନା ରୋଗ ପୋକ କମ୍ ଲାଗନ୍ତି, ତ ଲେବର ବି କମ୍ ଲାଗନ୍ତି, ସେଇଥିପାଇଁ ମୁଁ ଜଣେ ହେଇକି ବି ଏ ଚାଷ କରିପାରୁଛି। ମୁଁ 50 ସେଣ୍ଟ ଜାଗାରେ ଫୁଲ ଚାଷ କରିଛି। ଖର୍ଚ୍ଚ ମାତ୍ର ହେଇଥିବ ଗୋଟେ 15,000 ଟଙ୍କା। ତ ଏବେ ମୋର ଫୁଲ ବାହାରିକି ବିକ୍ରି ହେଲାଣି 40,000 ହେଲାଣି, ଆଉ 20,000 ଟଙ୍କା ହେବ ବୋଲି ମୋର ବିଶ୍ୱାସ ଅଛି। ଆଉ ତ ଚାଷ କରିବାଟା ନୂଆ କରି ଏ ବର୍ଷ ଲଗେଇଛୁ, ବିକିକି ବହୁତ ଖୁସି ଲାଗୁଛି।
ତ ଆମେ ଭାବୁଛୁ ଯେ ଯେହେତୁ ତାଙ୍କର ଯେଉଁ ମାର୍କେଟଟା ସଦର୍ନ ଷ୍ଟେଟ୍ସ ହଉ, ମାନେ ଯେମିତି ଆନ୍ଧ୍ରପ୍ରଦେଶ କିମ୍ବା ଆମର ଲୋକାଲ ମାର୍କେଟ ବି ହଉ କିମ୍ବା ଆମର ଓଡ଼ିଶାର ଅଦର ପ୍ଲେସେସ୍ର ମାର୍କେଟ ହଉ, ଆମେ ତାକୁ ଅଧିକରୁ ଅଧିକ ଫୁଲ କେମିତି ଆମ ଫାର୍ମର୍ସ ମାନଙ୍କର ଫୁଲ ସେଠି ଯାଇପାରିବ, ମାର୍କେଟଟାକୁ କ୍ୟାପଚର କରିପାରିବ। And next year we expect କି ଆହୁରି ଅଧିକରୁ ଅଧିକ ପ୍ୟାଚ୍ରେ ଆମେ ମୋଟିଭେଟ୍ କରିକି ଫାର୍ମର୍ସକୁ ଏଇ ଫ୍ଲୋରିକଲଚରକୁ ପ୍ରମୋଟ୍ କରିବୁ, ସୋ that କି ତାଙ୍କର ବି ଯେଉଁ ସଷ୍ଟେନେବଲ୍ ଇନକମ୍ ଗୋଟେ ରହିପାରିବ ଆଣ୍ଡ ଗୋଟେ ଅଲ୍ଟରନେଟିଭ୍ କ୍ୟାଶ୍ କ୍ରପ୍ର ଯେଉଁ କଲଚର ଅଛି ତାକୁ ଆମେ ଅଧିକରୁ ଅଧିକ ପ୍ରମୋଟ୍ କରିପାରିବୁ।